ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ଭଲମନ୍ଦ ବୁଝିଛନ୍ତି ଫାଇଭ-ଟି ସଚିବ। ତାଙ୍କ ଉପରକୁ କାଳିମାଡ଼ ହୋଇଥିବାରୁ ଏହାକୁ ଦୃଢ ନିନ୍ଦା କରିଛି ଅଲ ଓଡିଶା ପଂଚାୟତ କାର୍ଯ୍ୟ ନିର୍ବାହୀ ସଙ୍ଘ। ଆଜି ସଂଘ ପକ୍ଷରୁ ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ରାଜ୍ୟ ସଭାପତି ସୁବାସ କର କହିଛନ୍ତି, ଶାନ୍ତିପ୍ରିୟ ରାଜ୍ୟରେ ଏଭଳି କାର୍ଯ୍ୟକଳାପ ଅତ୍ୟନ୍ତ ନିନ୍ଦନୀୟ।
ମାନଙ୍କ ଜରିଆରେ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଆଗାମୀ ଦିନରେ ଯେମିତି ଏମିତି ଅଭାବନୀୟ ପରିଣତି ସୃଷ୍ଟି ନ ହେଉ। ସମସ୍ତଙ୍କୁ ଅନୁରୋଧ କରୁଛି, ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ପ୍ରଗତିଶୀଳରେ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଫାଇଭ-ଟି ସେକ୍ରେଟାରୀ ପ୍ରତ୍ୟେକ ଜିଲ୍ଲାକୁ ସରକାରୀ କାର୍ଯ୍ୟକ୍ରମରେ ଗ୍ରସ୍ତ କରୁଛନ୍ତି ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଏମିତି ଯେମିତି କାର୍ଯ୍ୟକ୍ରମ ଆଗାମୀ ଦିନରେ ନ ହୁଏ, ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ।
କିନ୍ତୁ ଏଭଳି ଅଶୋଭନୀୟ କାର୍ଯ୍ୟକ୍ରମଟା ଶୁଦ୍ଧ ସମାଜ ବା ସୁସ୍ଥ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ନୁହଁ। ଏକୁ ରାଜ୍ୟ ସଂଘ ଦୃଢ ନିନ୍ଦା କରୁଛି। ୟୁବା ଆସୋସିଏସନ ଏ ବାବଦରେ ଦୁଃଖ ପ୍ରକାଶ କରୁଛି। ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ଠିକ ନୁହେଁ। ଆଗାମୀ ଦିନ ମଧ୍ୟ ଯାଜପୁର ଜିଲ୍ଲା ଗସ୍ତ ଅଛି ମାନ୍ୟବର ଫାଇଭ-ଟି ସଚିବ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଶାନ୍ତି ଭାବରେ ଆମେ ତାକୁ ଯାଜପୁରରେ ସମ୍ବର୍ଦ୍ଧନା ଦେବା, ଆମର ଦୁଃଖ ସମସ୍ୟା ଜଣାଇବା।